ଚାଷୀ ହତାଶ, ବିକ୍ରି କରିପାରୁନି ମୁଣ୍ଡ ଝାଳ ତୁଣ୍ଡରେ ମାରି ଅମଳ କରିଥିବା ଫସଲ। ଖରିଫ ଠୁ ରବି ଋତୁ ପର୍ଯ୍ୟନ୍ତ ସମ୍ବଲପୁରରେ ମଣ୍ଡି ଅବ୍ୟବସ୍ଥାକୁ ନେଇ ଚିନ୍ତାରେ ଚଷା ପୁଅ। ବର୍ଷ ତମାମର ପରିଶ୍ରମକୁ ବିକ୍ରି କରିବା ପାଇଁ ମଣ୍ଡି ଓ ମିଲର ଆଗରେ ଚକ୍କର ମାରୁଛି। ଧାନ ଅମଳ ହେବାର ଠିକ୍ ସମୟରେ ଟାର୍ଗେଟ ଆସୁନଥିବାରୁ ଫସଲକୁ ବିକ୍ରି କରିନପାରି ମୁଣ୍ଡରେ ହାତ ଦେଇ ବସିଲାଣି ଚାଷୀ। ଅନ୍ୟପଟେ ଧାନ ବିକ୍ରିରେ କଟନୀ ଛଟନୀ, ଏଫ୍ଏକ୍ୟୁ ନିର୍ଦ୍ଧାରଣରେ ଅସୁବିଧା ସହ ଅଦିନିଆ ବର୍ଷା ଚାଷୀଙ୍କୁ ଚିନ୍ତାରେ ପକାଉଛି। ଏତେ ସମସ୍ୟା ଥିଲେ ସୁଦ୍ଧା ସରକାର ଚୁପ୍ ରହୁଥିବା ଚାଷୀ ଅଭିଯୋଗ କରିଛନ୍ତି। 2 ଦିନ ଆଗରୁ ଯୋଗାଣ ମନ୍ତ୍ରୀ ଆସି ଚାଷୀଙ୍କ ସମସ୍ୟା ସମାଧାନ ହେବ ବୋଲି କହିଥିଲେ ସୁଦ୍ଧା କୌଣସି ସମସ୍ୟା ଦୂର ହୋଇନଥିବା ଚାଷୀ କହିଛନ୍ତି।
ସରକାର କହୁଛେ ପାଖେ, କରୁଛେ ପାଖେ। ଏତେ ହଇରାଣ ହଉଛନ୍ ଚାଷୀ ଆଜ୍ଞା, ସୀମା ବାହାର। ଚାଷୀକେ ତେନେ ବିଜେପି ସରକାର ଘାସି ବନେଇ ଦେଉଛି। ଚାଷୀ ନାହିଁ, ଚାଷୀର ଇଜ୍ଜତ ନାଇଁନ।
ନା ତ ଟାର୍ଗେଟ୍ ନାଇଁ ଏତା। ମନ୍ତ୍ରୀ ଆସିଲେ, କିନ୍ତୁ କିଏ ଜାନେ କାହିଁ ଯାଇଥିଲେ ମନ୍ତ୍ରୀ ଯେ କିଏ ଜାନେ, ଆମକୁ ଗୋଟେ ମିଛ ପ୍ରତିଶ୍ରୁତି ଦେଇକରି ପଳେଇ ଗଲେ। ଦେଖୁନ୍, ତାଲ ମାର୍କେଟ ୟାର୍ଡ଼ ବାଲେ ସବୁ ରାସ୍ତା ରୋକ କରିଥିଲେ, ରାସ୍ତା ଅବରୋଧ କରିଥିଲେ। କିନ୍ତୁ ମନ୍ତ୍ରୀ ଆସିଥିଲେ ମିଲର୍ସ ବାଲାଙ୍କ ସାଙ୍ଗେ ଭେଟ ହେବାର୍ ଲାଗି। ଆମକୁ ତ ସନ୍ଦେହ ହେଉଛି ମନ୍ତ୍ରୀ ଆଜ୍ଞାଙ୍କୁ।
ଟାର୍ଗେଟ ସମସ୍ୟା ସମାଧାନ ହେଇସାରିଲାଣି। ତାଙ୍କର ଯେତେ ଟାର୍ଗେଟ ଦରକାର ଆମେ ଦେବୁ। ମୁଁ ଅଲରେଡ଼ି ଅର୍ଡ଼ର କରିଦେଇକି ଆସିଥିଲି ଭୁବନେଶ୍ୱରରୁ। ସେଇଟା ଅନଲାଇନରେ କାମ ଚାଲିଛି ତ, ଅନଲାଇନରେ କାମ ବୋଧେ ଘଣ୍ଟେ 2 ଘଣ୍ଟା ଭିତରେ ଏଠିକି ପଳେଇ ଆସିବ।
ଅଦିନିଆ ବର୍ଷା ଯୋଗୁଁ ବହୁ ମୁସ୍କିଲରେ ଧାନକୁ ମଣ୍ଡିକୁ ଆଣିଥିଲେ ଚାଷୀ, ହେଲେ ତାହା ମଧ୍ୟ ବିକ୍ରି କରିପାରିଲେ ନାହିଁ। ଏହାରି ଭିତରେ ଅନେକ ଥର ଆନ୍ଦୋଳନକୁ ଓହ୍ଲାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଚାଷୀଙ୍କ ସମସ୍ୟାର ସମାଧାନ ଦିଗରେ ସରକାର ଦୃଷ୍ଟି ଦେବାକୁ ଚାଷୀ ଦାବି କରିଛନ୍ତି।
ଯେତେବେଳେ ମନ୍ତ୍ରୀ ଆଇଲେ ଆଉ ସେନ ଆମର ସାମ୍ନାତି ଏମ୍ଡିରେ କଥା ହେଲେ ସାଙ୍ଗେ, ଆଉ କହିଲେ ଯେ ଆଉ ଚିନ୍ତା ନାଇଁ କରୁନ୍, ଆଉ ମୁଇଁ ସବୁ ଧାନ ଘିନ୍ମି, ସବୁ ଟୋକନ୍ ଲ୍ୟାପ୍ସ ନାଇଁ ହୁଏ। ଆମେ ଖୁସି ହେଇକରି ଆସିଲୁ। ଦେଖିଲା ବେଳକେ ଆର ଦିନ କୁମନା ଗିଜ୍ ମେଲା କିଛି ନାହିଁ। ଅପେକ୍ଷା କଲେ 12 1 ବଜେ ତକ, 12:30 ତକ ଅପେକ୍ଷା କଲେ ଚାଷୀ, ବାହାରିଲେ ଆସିନି ଆଇବା ତେଧିନି ଆଇବା ବୋଲି। ଦେଖୁନ୍, ମଣ୍ଡିରେ ରହିଯାଉଛେ 2 ଦିନ 3 ଦିନ ଷ୍ଟାଣ୍ଡିଂ ଧାନ। ଫେର୍ ଉପରବାଲା ଦେଖୁଛନ୍ କେନ୍ତା କରୁଛେ ଆପଣମାନେ।
ସମ୍ବଲପୁର ଜିଲ୍ଲାରେ ଚାଷୀଙ୍କ ପିଛା ଛାଡ଼ୁନାହିଁ ସମସ୍ୟା। କେତେବେଳେ କଟନୀ ଛଟନୀ ତ ଆଉ କେତେବେଳେ ଟାର୍ଗେଟକୁ ନେଇ ପେଶି ହେଉଛନ୍ତି ଜିଲ୍ଲାର ଚାଷୀ। ସେପଟେ ମନ୍ତ୍ରୀ ଆସିଲେ, ହେଲେ ଫଳ ଶୂନ। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।